ମାଛ ନେଇ ଆସିଛ। ବହୁତ ଦିନ ପରେ କଙ୍କଡ଼ାଟା ଖିଆ ହେଇଥାନ୍ତା। ତା କତିରେ ବି ଭଲ କଙ୍କଡ଼ା ମିଳେ ନାହିଁ, ବଡ଼ ବଡ଼ ସାଇଜ୍ର କଙ୍କଡ଼ାଟା ମିଳେ।
ବନିତା ଖାଇ ଚାଲିଛନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। Welcome my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଅ। ଫାର୍ଷ୍ଟ ଟାଇମ୍ ମୁଁ ଅଳ୍ପ ବଢ଼ି ପାରିଥିଲି, ଦେଖେଇଥିଲି ଗୋଟେ ଭିଡ଼ିଓରେ। ସେଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି। ତ ଆଜି କେଜିଏ ବିରି ପାରିଛି। ତ ସେଟା ପୁଣି ପାଣି କଖାରୁ ମିଶେଇକିରି, ପାଣି କଖାରୁ, ବାଦାମ, ଜିରା, ତେଜପତ୍ର ଏତିକି ବାସ୍ ମିଶେଇଛି। ଟିକେ ବଢ଼ିଟା କେମିତି ହେଇଛି? ଆକ୍ଚୁଆଲି ବଢ଼ି ପାରିଛି ତ ଆଜି ଦିନମାନ ହିଁ ଛାତ ଉପରେ ବସିଛି ପୁରା ଖାଇକିରି। ଆଜି ଭିଡ଼ିଓ ମୁଁ ପକେଇନି, କାହିଁକିନା ମୋତେ ଟାଇମ୍ ହେଲାନି। 9ଟାରେ ଲାଇନ୍ ଆସିଲା, ପଳେଇ ଯାଇଛି ଲାଇନ୍। ଲାଇନ୍ ଆସିଲା 9ଟା ଆସିଲା। ତ ମୋତେ ବାଟିକିରି ନେଇ, ମୁଁ ଭାବିଲି ବାଟିକି ନେଇ ପକେଇଦେବି, ପୁଣି ଫେଣିକିରି ସାଙ୍ଗେ ସାଙ୍ଗେ ନେଇ ପକେଇବାକୁ ପଡ଼ିବ, ନହେଲେ କଳା ପଡ଼ିଯିବ। ମୋତେ ଜଣା ନାହିଁ। ମୁଁ ପୁଣି ଭାଉଜଙ୍କୁ ପଚାରିଲି। ଭାଉଜ କହିଲେ, ନାହିଁ, ତୁମେ ସେଇଠି ସାଙ୍ଗେ ସାଙ୍ଗେ ଫେଣିବ, ଫେଣିକିରି ସାଙ୍ଗେ ସାଙ୍ଗେ ସେଇଠି ପକେଇବ। ତ ମୁଁ ଆଗେ ଫେଣି ଦେଇଥିଲି, ପୁଣି ନେଇକି ସେଠି ପୁଣି ଡବଲ୍ ଫେଣିଲି। ଡବଲ୍ ଫେଣିକିରି ବିରି ପକେଇକିରି ଆସିଲା ବେଳକୁ ମୋତେ ହେଇଗଲା ନିହାତି 10:30, 10:30, 11 ହେଇଗଲା। ତ ଆସିକିରି ଜଷ୍ଟ ଖାଲି ଟିକେ ଫ୍ରେଶ୍ ହେଇକିରି ପୁଣି ଯାଇକିରି ଟିକେ କ'ଣ ଖାଇ ଦେଇକି, ରୁଟି ପଟେ ଥିଲା, ଖାଇ ଦେଇକିରି ପୁଣି ଯାଇକି ଛାତ ଉପରେ ବସିଲି। ଛାତ ଉପରେ ବସିଲି ଯେ ଆସିଲି ଏକାଥର ଯାଇକି 5ଟାରେ। ଛାତ ଉପରେ ଟିକେ କୁକୁର ଫୁକୁର ପଳେଇ ଆସୁଛନ୍ତି। ଏତେ ପରିଶ୍ରମ କରିକିରି ବିରିଟା ପାରିଛି, ତ ସେଥିପାଇଁ ମୁଁ ଆଉ ଛାତରୁ ଆସିଲିନି। ଏକାଥର 5ଟାରେ ଆସିଲି। ଦେଖିବେ, ଚାଲନ୍ତୁ, ବଢ଼ିଟା ପାରିଥିଲି। ତ ଚାଲନ୍ତୁ ଦେଖିବା ବଢ଼ିଟା କେମିତି ହେଇଛି। ସେଦିନ କିନ୍ତୁ ବହୁତ କମ୍ ପାରିଥିଲି, ଆଜି ଦେଖନ୍ତୁ କେତେ ପାରିଛି। ଏଇଠି ବି, ୟାକୁ ବି ପାରିଛି, ଏଇଟା ବି ବଡ଼ ବଡ଼ ପାରିଛି। ଦେଖନ୍ତୁ, ବଡ଼ ବଡ଼ ପୁରା ସାଇଜ୍ ପାରିଛି। ଏପଟରେ ଦେଖନ୍ତୁ, ପୁରା ବଡ଼ ବଡ଼ ସାଇଜ୍ଟା ପାରିଛି। ସେଥିପାଇଁ ଆଜି ଟିକେ ଭଲସେ ଶୁଖିଲାନି, କାଲି ପୁଣି ଡବଲ୍ ମୋତେ ଶୁଖେଇବି। ଟିକେ ଭଲସେ ଶୁଖି ଯାଇଥିଲା, କାଲି କମ୍ ଖରା ଖାଇଥାନ୍ତା, କିନ୍ତୁ କାଲି ପୁରା ଖରା ଭଲସେ ଖାଇବାକୁ ପଡ଼ିବ। ଭଲସେ ଖରା ହେଇଯିବ ବୋଧେ, ମୋ ପରିଶ୍ରମ ବୃଥା ହେଇଯିବ। କଳା ପଡ଼ି ଯାଇଯିବ କି କ'ଣ ମୋତେ ଜଣା ନାହିଁ। ଟିକେ ଟାଣେଇ ଯାଇଛି, ଟିକେ ଟାଣେଇ ଯାଇଛି। ଠାକୁର ଦ୍ୱାରା କଳା ନ ପଡ଼ୁ। ଆପଣମାନେ ଦେଖନ୍ତୁ, ଆପଣମାନେ କୁହନ୍ତୁ କେମିତି ହେଇଛି। ଆଉ ଗୋଟେ କ'ଣ ରୋଲ୍ ଆଣିଛ? Chicken roll. ଏଇଟା ହେଉଛି ମୋର ଆଗ ବଢ଼ି। ଆମେ ସ୍ମୃତିର ମୋର ଥରଟା ଭାଜିକିରି ଖାଇ ଦେଇଛୁ ନାଇଁ, ପୁରା ମସ୍ତ ଲାଗୁଥିଲା। ପୁରା ପୁରା ତ ଫେଣା ହେଇଥିଲା ଭଲ ମଜାରେ, ପୁରା ଭାଙ୍ଗି ଯାଉଛି, ପୁରା ଧରୁ ଧରୁ ଭାଙ୍ଗି ଯାଉଛି। ଭଲସେ ହେଇଛି। ଏଇଟା ଗୋଟେ କ'ଣ ଆସିଛି ଏଇଟା ଫ୍ଲିପକାର୍ଟରୁ, ମୋତେ ଜଣା ନାହିଁ, ସ୍ମୃତି ଜାଣିଥିବେ ମୁଁ ବି।
ସେଟା ଖୋଲା ହେଲେ ଜଣା ପଡ଼ିବ କ'ଣ ଆସିଛି।
ଏଇଟା କ'ଣ?
ସେଟା ଖୋଲା ହେଲେ ଜାଣିବ ଆଉ। Chicken roll.
Chicken roll, ରୋଲ୍ଟା ଧରି ନେଇକି ପଳେଇ ଆସିଛନ୍ତି। ଖାଇବା ଷ୍ଟାର୍ଟ କରିଦେଲେଣି। ହଁ, ବହୁତ ଭୋକ। ହଁ, ଆସୁ ଆସୁ ତାଙ୍କୁ ଭୋକ ପ୍ରବଳ। ଖାଇବା କରି ଦେଇପାରୁନି ଆଉ ନାଇଁ। ଆଉ ଭୋକ ବହୁତ। ମୋତେ ଲୋଭ ହେଇଗଲାଣି, ମୁଁ ଯାଉଛି ମୋରଟା ଖୋଲିକିରି ଖାଇବି। ଅର୍ଡ଼ର କରିଛ, କ'ଣ ଗୋଟେ ଆସିଛି?
ରିଭ୍ୟୁ ପାଇଁ ଏବେ ଏମିତି ଲେଖିଦେଲେଣି, କ'ଣ କରିବି ବିଲି?
क्या?
Hello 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 ଚିକ୍ ଚିକ୍ ଚିକ୍।
ହଁ କି ଷ୍ଟାଣ୍ଡ? ହଁ, ମୋବାଇଲ ଷ୍ଟାଣ୍ଡ ବଢ଼ିଆ ହେଇଛି। ଆଉ ବଢ଼ିବନି?
ବଢ଼ିବ ନା, ଏଇଠି ଅଛି ବଢ଼ିଆ ପାଇଁ ନା।
ଏଗୁଡ଼ା ଏମିତି କ'ଣ ବଙ୍କା ହେଇଯାଇଛି? ଏପଟେ ବି ଗୋଟେ ହେଇଯାଇଛି। ତମେ ଧରିଛ ଯେଉଁ, ଏପଟେ ବି ହେଇଯାଇଛି।
ମୋବାଇଲ ଆଣ, ମୋ ମୋବାଇଲ ଆଣ, ମୋ ମୋବାଇଲ।
ବଙ୍କା ହେଇଛି ନା? ସବୁଥିରେ ସେମିତି ଷ୍ଟାଇଲ୍ ବୋଧେ ମୋତେ ଲାଗୁଛି। ତୁମେ ଦେଖି ଫଟୋ ଇଏ କରି ଦେଖ, ଦେଖିବ କ'ଣ। ମାଛ ଆଣିଛନ୍ତି, ମାଛ। ସ୍ମୃତି ଆଜି ମାଛ ଆଣିଛନ୍ତି। ମାଛ ଧୋଇଦେଲି। ଆଜି ଅଳ୍ପ ମାଛ ଆଣିଛନ୍ତି, କାହିଁକିନା କାଲି ଗୁରୁବାର ବୋଲି ସେଥିପାଇଁ କଙ୍କଡ଼ା କହୁଥିଲେ ଆଣିବା ପାଇଁ, କଙ୍କଡ଼ା ବୋଧେ ମିଳିଲାନି, ମାଛ ନେଇ ଆସିଛନ୍ତି।
ନଥିଲା ବା।
ଓ, ସେ ନେଇ ମାଛ ନେଇ ଆସିଛ। ବହୁତ ଦିନ ପରେ କଙ୍କଡ଼ାଟା ଖିଆ ହେଇଥାନ୍ତା। ତା କତିରେ ବି ଭଲ କଙ୍କଡ଼ା ମିଳେ ନାହିଁ, ବଡ଼ ବଡ଼ ସାଇଜ୍ର କଙ୍କଡ଼ାଟା ମିଳେ। ଛାଡ଼, ଭାଗ୍ୟରେ ତ ନାହିଁ ଆଉ କଙ୍କଡ଼ା ଖାଇବା ପାଇଁ। ଆଉ ସେ ବାବା ଆସିଲେଣି ଏବେ, କ'ଣ ଯାଇଥିଲେ ସମଲେଇ।
ରୋହି ସାଙ୍ଗେ ଇଲିଶିର ବାହାଘର, ରୋହି ମାଛ ସେଇଥିପାଇଁ ହେଇଛି।
ହଁ କି?
ମାଛ ଫ୍ରାଏ ହେବ। ତ ମାଛ ଫ୍ରାଏ ପାଇଁ ଅଲରେଡ଼ି ପିଆଜ କଷେଇକିରି ଟମାଟୋ ପକେଇଛି। ଟମାଟୋ ହେଲା ପରେ ମସଲା ଏପଟରେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ତ ମସଲା ଛଡ଼ାଯିବ। ଏପଟେ ମାଛ ଭଜା ଅଲରେଡ଼ି ବନିତା ସାରି ଦେଇଛନ୍ତି। ଦେଇକିରି ମାଛ ଫ୍ରାଏ ହେବ। ତ ଦହି ପଡ଼ିକି ମାଛ ଫ୍ରାଏ ହେବ, ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ତ ଏବେ ଟମାଟୋ କଷା ଚାଲିଛି, ଟମାଟୋ ଦହି ଦିଆଯିବ। ଏବେ ମସଲା ଛାଡ଼ିବା, ହଳଦୀ ପକେଇବା, ଧନିଆ ପାଉଡ଼ର, ମସଲା। ଭଲ ଭାବେ ମସଲା ହେଲା ପରେ ଏଥିରେ ଆମେ ଦହି ଦେଇକିନା ମାଛକୁ ଛାଡ଼ିବା। ଏବେ ଟିକେ ଲୁଣ ଆଡ଼୍ କରିବା ଏଥିରେ, ସ୍ୱାଦ ଅନୁଯାୟୀ ଲୁଣ। ଏହାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା, ମସଲାଟା ସିଝିଯିବ ଭଲକି। ଏତି ଭାଗ ହେଇଗଲା ମାଛ। ଦେଖନ୍ତୁ, ମାଛ ଏବେ ଆମର ଭାଗ ହେଇଯାଇଛି। ଆମେ 2 ଜଣ ଖାଇବୁ, ତ ସେଥିପାଇଁ
ମୋର 2 ପିସ୍ ମୁଣ୍ଡ ଆଉ ସ୍ମୃତିଙ୍କର ଓନ୍ଲି
2 ପିସ୍ ମାନେ 2 ପିସ୍। ଆଉ ସିଏ ରହିଲା ଆମର। କାଲି ଗୁରୁବାର ଅଛି, ଗୁରୁବାର ଖିଆଯିବନି, ଶୁକ୍ରବାର ପାଇଁ ଇଏ ମାଛ ରହିଲା। ଖାଇଲା ପୁଅ ରଙ୍କା ଆଉ ହଁ।
ହଁ।
ହଉ।
ମାଛ ଅଲରେଡ଼ି ପକେଇ ଦେଇଛି। ଶୁଖା ଶୁଖା ହେବ, କାହିଁକିନା ଡାଲମା ବି ଅଛି। ଲଞ୍ଚରେ ଡାଲମା ଥିଲା, ଡାଲମା ଅଛି। ଏବେ ଖାଲି ମାଛଟା ଖାଲି ଶୁଖା ଶୁଖା ଜଷ୍ଟ ହେବ। ମାଛ ଆମର ହେଇଗଲା, ଆମେ ଯିବୁ ଏବେ ଖାଇବୁ। ଅଲରେଡ଼ି 9:45 ହେଇଗଲାଣି। ମାଛ ପୁଣି ବୋଧେ ମାସେ ପରେ ମାଛ ଖିଆ ହେଉଛି। ମାନେ ମାଛ ମୋର ଖାଇବା ପାଇଁ ଇଚ୍ଛା ହେଉନଥିଲା, ଆଜି ବି ଇଚ୍ଛା ହେଉନଥିଲା। ସେ ତାଙ୍କର କହିଲେ କଙ୍କଡ଼ା ଆଣିବେ, କିନ୍ତୁ ଦେଖିଲା ମାଛ ଧରିକିରି ଆଇଛନ୍ତି। ଆମର ଏବେ ପ୍ରିପେୟାର ହେଇଯାଇଛି ଖାଇବା ପାଇଁ। ସ୍ମୃତିଙ୍କର ଗପ ସରୁନି। ଆଜି ଖାଇବେ ନା, ମୁଁ ଖାଇଦେବି। ତମେ ଖାଇବ ନା ଆଜି? ମୁଁ ଖାଇଦେବି, ମୁଁ ଖାଇଦେଉଛି, ତମେ ଆସନା। ନାଇଁ ନାଇଁ, ଆସନି ଆସନି, ମୁଁ ଖାଉଛି। ଗୀତ ବୋଲା ଶୁଣୁନି, ମାନେ ଭୋକ ଭୟଙ୍କର ଲାଗିଲାଣି।
मैं ଖାୟା।
ଖାଉନା, ମୁଁ ମନା କରୁଛି, मैं ଖାୟା।
ବାଇ ବୁଲି ବସୁନ। ମାଛ ମୁଣ୍ଡ।
ଖାଇବା ରେଡ଼ି। ସେଇଟା ମୋର।
ମାଛ ମୁଣ୍ଡ।
ହଁ, ସେଇଟା ମୋର, ତମେ କାହିଁକି ଧରୁଛ? ଡାଲିମା ପୁରା ହେଇଯାଇଛି, ତରକାରୀ ଘାଣ୍ଟ ରକମ ପୁରା କାଠୁଆ ହେଇଗଲା। ମୁଁ କ'ଣ କରିବି?
ଦେଲେ ମାନେ ଟେଷ୍ଟ ଅଲଗା ପ୍ରକାର।
ହଁ କି? ଦେଖିବା କ'ଣ ଅଲଗା ପ୍ରକାର ଟେଷ୍ଟ ହେଇଛି, ଆମେ ଟିକେ ଟେଷ୍ଟ କରିନେବା।
ଗୋଟେ ତାମିଲ ଇଞ୍ଜିନିୟରକୁ ଏମିତି ବନେଇକି ଥରେ ମୁଁ କରିଥିଲି। ମୁଁ ତାକୁ ଏମିତି ଦେଲି ଖାଇବା ପାଇଁ।
ବଢ଼ିଆ ଟେଷ୍ଟ ହେଇଛି ଲୋ।
ସିଏ ଆଉ ଥରେ 6 କେଜି ଖଣ୍ଡେ ମାଛ ଦେଲା।
ହଁ, ହେଲା। ସିନ୍ଦୁର କୋଉଠି?
ସେଟା ମୋ ନେସି ହେଇଯାଇଛି କୋଉଠି।
କ'ଣ ସିନ୍ଦୁର ଲେସି ହେଇଯାଇଛି? ଓକେ।
ଖାଇଦେ।
ଫ୍ରେଣ୍ଡସ୍, ଆମେ ଖାଇବୁ ଯାଉଛୁ, ଖାଇସାରିଲା ପରେ କଥା ହେବା। ଓକେ। ସିନ୍ଦୁର କ'ଣ ଲାଗିଯାଇଛି? ଆମର ଏବେ ଖାଇବା ସରିଗଲା, ଖାଇକିରି ଏବେ ଆସିଲୁ। ମାଛଟା ବହୁତ ଟେଷ୍ଟ ଥିଲା କିନ୍ତୁ, ନୁହେଁ? ଦହିରେ ହେଇଥିଲା। ମସଲାରେ କେମିତି ଦହି ଦେଇଥିଲେ ସ୍ମୃତି, ମୋତେ ଜଣା ନାହିଁ ସେ କେମିତି ଦେଇଥିଲେ, କିନ୍ତୁ ଟେଷ୍ଟ ଥିଲା ବହୁତ ବହୁତ ଟେଷ୍ଟ ହେଇଥିଲା ମାଛ, ନାଇଁ ସ୍ମୃତି? କିନ୍ତୁ ଆହୁରି ଭାତ ଖାଇଥାନ୍ତା ମୋତେ ଲାଗୁଥିଲା। ଭାତ ମୁଁ ରୋଷେଇ କରିନଥିଲି, ଗାଧୁଆଳ ଭାତଟା ଥିଲା। କହିଲି ସେତିକି ହେଇଯିବ। ମୁଁ କହିଲି ମାଛ ତରକାରୀଟା ଆଉ ଟିକେ ଭାତ କରିବି। କହିଲେ ନାଇଁ, ହେଇଯିବ। ମୁଁ କହିଲି ହେଇଯିବ ଯଦି ହେଇଯିବ।
ଆଉ କେତେ ଖାଇବୁ?
ସନ୍ଧ୍ୟାରେ ରୋଲ୍ ଖାଇ ଦେଇଥିଲୁ।
ସେ କହିଲେ ନାଇଁ, ରୋଲ୍ ଖାଇ ଦେଇଥିଲୁ, ହେଇଯିବ ଭାତ। ତଥାପି ହେଇଗଲା, ହେଇଗଲା ନା ହେଇଗଲା। ମାଛଟା ବହୁତ ଟେଷ୍ଟ ଥିଲା। ଏବେ 11ଟା ହେଇଗଲାଣି, ଯାଉଛି ଶୋଇବି। ଗୁଡ଼୍ ନାଇଟ୍, ରହୁଛି, ଜୟ ଜଗନ୍ନାଥ। ଯଦି ମୋ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୁଁ ହିଁ ଆଗକୁ ବଢ଼ିପାରିବି। ଆଉ ଆପଣମାନଙ୍କ ଭଲ ପାଇବା ଯଦି ଅଧିକ ଅଧିକ ବଢ଼ିବ, ତ ମୋତେ ବି ଇଣ୍ଟରେଷ୍ଟ ଲାଗିବ ବ୍ଲଗ୍ ବନେଇବା ପାଇଁ। ଓକେ ଫ୍ରେଣ୍ଡସ୍, ରହୁଛି, ବାଏ।